ଗାଁ ଗହଳିର ଲୋକେ ମୌଳିକ ସୁବିଧା ପାଇବେ, ଏଥିପାଇଁ କେତେ କ'ଣ ଯୋଜନା। ଯୋଜନା ନାଁରେ ପାଣି ଭଳି ଅର୍ଥ ବି ବୋହିଯାଉଛି। ହେଲେ ଲୋକଙ୍କର ସମସ୍ୟା ଯେମିତି ଥିଲା ସେମିତି ରହିଛି। ଯାତାୟାତ ପାଇଁ ରାସ୍ତା ଖଣ୍ଡେ ନାହିଁ, ଯୁଆଡ଼େ ଚାହିଁଲେ କାଦୁଅ ପଚପଚ। ରାସ୍ତା ନିର୍ମାଣ କରାନଗଲେ ଭୋଟ ବର୍ଜ୍ଜନ ପାଇଁ ଚେତାବନୀ ଦେଲେଣି କୋରାପୁଟ ସୁଣ୍ଡିକେବିଡ଼ି ଗ୍ରାମବାସୀ। ଦେଖନ୍ତୁ ଏହି ରିପୋର୍ଟ।
ରାସ୍ତାର ହାଲ ଟିକିଏ ଦେଖନ୍ତୁ, କାଦୁଅ ଏମିତି ଯେ ପାଦ ପକେଇବାକୁ ଜାଗା ପାଇବେନି ଆପଣ। ଠାଏ ଠାଏ ବିରାଟ ଖାଲ, ଆଉ ଖାଲରେ ଜମିଛି ବର୍ଷା ପାଣି। ଯାତାୟାତ ବେଳେ ଟିକିଏ ଅନ୍ୟମନସ୍କ ହେଲେ କଚଡ଼ାଏ ଖାଇବା ଥୟ। ଏ ଦୃଶ୍ୟ ହେଉଛି ଜୟପୁରର ସୁଣ୍ଡି କେବିଡି ଗାଁର। ହାତରେ ଚପଲ ଧରି ଖାଲି ପାଦରେ ଯାତାୟାତ କରନ୍ତି ଲୋକେ। କାହାର ଦେହପା ହେଲେ କଥା ଶେଷ, ଖଟିଆ ନହେଲେ ଭାରରେ ବୁହା ହୁଅନ୍ତି ରୋଗୀ। ବାଇକ୍ ଏବଂ ସାଇକେଲ ଆରୋହୀ ପ୍ରତିଦିନ ଛୋଟମୋଟ ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି।
ଆମର ଗାଁକୁ ଆସିବା ପାଇଁ ତିନିଟା ରାସ୍ତା ଅଛି ଆଜ୍ଞା। ତିନିଆଡ଼େ ଯାକ ପୁରା କାଦୁଅ ପଚ ପଚ ହେଇଯାଉଛି। ଚାଲି ଆସିବା ପାଇଁ ବି ଅସୁବିଧା, ଚପଲ ପିନ୍ଧି ଆସି ହେଉନାହିଁ। ଆଉ ଆମ୍ବୁଲାନ୍ସ ଆସିବାଟା ଦୂରର କଥା ଆଜ୍ଞା। ଆମ୍ବୁଲାନ୍ସ ଆସିପାରୁନାହିଁ, ବାଇକ୍ ବି ଆସିପାରୁନାହିଁ, ବହୁତ ହଇରାଣ ହେଇଯାଉଛି ଆଜ୍ଞା। ଆମେ କଲେକ୍ଟରକୁ ବି ଗୋଟେ 3 ମାସ ଆଗରେ ଲିଖିତ ଆକାର ଦେଇଥିଲୁ, ସେଇଟା ବି କୌଣସି ଆମକୁ ପ୍ରତିଶ୍ରୁତି ମିଳିଲା ନାହିଁ ଆଜ୍ଞା। ହେଲେ ଆମେ ଏବେ ନିଷ୍ପତ୍ତି କରୁଛୁ ଯେ ଯଦି ରାସ୍ତା ନ ହେବ ବୋଲେ 24 ସାଧାରଣ ଇଲେକ୍ସନ୍ ବି ଭୋଟ ବର୍ଜନ କରିବୁ।
ଆମକୁ ଇଏ ନାହିଁ, ରାସ୍ତାଘାଟ ନାହିଁ କି ବନାଇ ଦେବୁ ବୋଲୁଛନ୍ତି ସିନା ବନାଇ ଦେଉନାହାନ୍ତି। ଲେଖିକରି ଦେଇଥିଲୁ ବି ଦେଉନାହାନ୍ତି। ଯିବା ଆସିବା ବେଲେ ତ ଯାଉଛନ୍ତି, ଆଜିକାଲି କାଦ ହେଇଯାଇଛି, ସେମିତି ଆଗା ନାଇଁ ମୁଣ୍ଡରେ ନାଇଁ କି ଜୁତା ଧରିକରି ଚାଲିଲା ପରା ହେଉଛି। ଆଇଲେ ପେଡ଼ି ବାଲା ବି ପଡ଼ି ଯାଉଛି, ଫୁଟକା ବାଲା ଆଇଲେ ପଡ଼ୁଛି, ସବୁ ତ ଇଏ ହେଇଯାଉଛନ୍ତି। ଆରି କଲେକ୍ଟର ଫଲେକ୍ଟର ସବୁକୁ ତ ଜଣା ହେଲାଣି, ସେ ରାସ୍ତା ତ ଆସୁନାହିଁ ଆରି।
ରାସ୍ତା ସମସ୍ୟା ନେଇ ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରି କରି ଥକିଗଲେଣି ଲୋକେ। ହେଲେ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଗତ ପଞ୍ଚାୟତ ନିର୍ବାଚନରେ ୱାର୍ଡ ସଭ୍ୟ ପାଇଁ କେହି ନାମାଙ୍କନ କରିନଥିଲେ। ତଥାପି ସମସ୍ୟାର ସମାଧାନ ହେଲାନି। ତେଣୁ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି ଲୋକେ।
ଆମର ଗାଁ ରାସ୍ତା ବିଲକୁଲ ଖରାପ। ତିନି ସାଇଡ଼କୁ ମିଶା କେଉଁ ଆଡ଼େ ଗାଡ଼ି ଯିବା ଅସୁବିଧା ନାହିଁ, ପୁରା କାଦ, ବାହାରିଲେ କାଦ। ତା କମ୍ପ୍ଲେନ୍ କଲେ ବି ଶୁଣୁନାହାନ୍ତି। ଆଉ ଆମର ଜିଲ୍ଲାପାଳକୁ ଜଣାଇଥିଲୁ, ଗ୍ରିଭେନ୍ସରେ ଜଣାଇଥିଲୁ, ଏଠି କାଗଜ ଅଛି, ଦୁଇଥର ଜଣାଇଥିଲୁ। ଆମର ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରେ ପଇସା ନାହିଁ ବୋଲିକି କହିଲେ। ଆଉ ଯଦି ଭୋଟ ଯଦି ରାସ୍ତା ହେବ ନାହିଁ ବୋଲେ 24ରେ ଆମେ ଭୋଟ ବର୍ଜନ କରିବୁ।
ରାସ୍ତାଘାଟ ତ କହିଲେ ନ ସରେ ଆଜ୍ଞା। ବର୍ଷା ଦିନ ଚାରି ଚକିଆ ଯାନ ତ ଦୂରର କଥା, ବାଇକ୍ ବି ଯା ଆସ କରିପାରୁନି। ଲୋକ ବହୁତ ହଇରାଣ ହେଉଛନ୍ତି। ଏଥର ନିଶ୍ଚିତ ଗ୍ରାମବାସୀ ସବୁ ଡିସାଇଡ଼୍ କରୁଛୁ ଯେ ଆସନ୍ତା ଇଲେକ୍ସନକୁ ସବୁ ବର୍ଜନ କରିବେ, ଭୋଟ କିଏ ଦେବେ ନାହିଁ।
ଜିଦ୍ରେ ଅଟଳ ସୁଣ୍ଡି କେବିଡି ଗ୍ରାମବାସୀ। ଦେଖାଯାଉ ଏମାନଙ୍କ ଦାବି ପ୍ରତି ପ୍ରଶାସନ କେବେ ଦୃଷ୍ଟି ଦେଉଛି। ବୋରିଗୁମାର ପିମ୍ପସ କୁମାର, ନ୍ୟୁଜ୍ 7।